ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିନ୍ତ। ମୁଁ ବି ବହୁତ ଭଲ ଅଛି। ସୋ ଗାଇସ୍, ପିଲାମାନେ କେହି ଘରେ ନାହାନ୍ତି। ଆଜି ଯେହେତୁ ସଣ୍ଡେ, କେହି ନାହାନ୍ତି। ସମସ୍ତେ ତା ବାବା ସହିତ ପଳେଇଛନ୍ତି ବୁଲିବାକୁ। ତ କେଉଁଠିକି ବୁଲିବାକୁ ଯାଇଛନ୍ତି, ଚାଲନ୍ତୁ ଦେଖିବା। ବିସ୍କୁଟ ଖାଉଛନ୍ତି ବସିକିନା ଦୁଇ ଜଣ ଯାକ। ସେଟା ପଡ଼ିଗଲା, ଫୋପାଡ଼ି ଦେ, ଫୋପାଡ଼ି ଦେ, ଏଇଟା ଖାନି ଆଉ। ହାଇ କରିଦେବୁ ଗୋପୀ। ଏଇଟା ହେଉଛି ଅଫିସର କ୍ୱାର୍ଟର। ଆମେ ଏଇଠି ଆସିଛୁ, ବସିଛୁ। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ। ଏପଟେ ଖାଲି ଜଙ୍ଗଲ, ଯେହେତୁ କୋରାପୁଟ ଡିଷ୍ଟ୍ରିକ୍ଟ ତ ଖାଲି ଜଙ୍ଗଲ। ଏପଟେ ଖାଲି କେତେ ସୁନ୍ଦର ଗଛ। ଆଜି ମୁଁ ସନ୍ତୁଳା ବନେଇବାକୁ ଯାଉଛି ଗୋଟେ ଅଲଗା ପ୍ରକାର ନୂଆ ଷ୍ଟାଇଲରେ, ଆଉ ବହୁତ ହି ଖାଇବାକୁ ଟେଷ୍ଟି। ସେଥିପାଇଁ ମୁଁ ପରିବା ନେଇଛି ଗୋଟେ ଅମୃତଭଣ୍ଡା, ଗୋଟେ ବଡ଼ ସାରୁ, ଦୁଇଟି ଆଳୁ, ଗୋଟେ ଟମାଟୋ, ଦୁଇଟି ବାଇଗଣ, ତିନୋଟି ପୋଟଳ, ଦୁଇଟି ଝୁଡ଼ଙ୍ଗ ଆଉ ଦୁଇଟି କାଙ୍କଡ଼ ଆଉ ଚାରି ପାଞ୍ଚଟି ସିମ। ଏବେ ଆକୁ ଭଲସେ ଧୋଇକି କାଟିଦେବି। ଫ୍ରେଣ୍ଡସ୍, ଏଠି ମୁଁ ପରିବା ସବୁ ଛୋଟ ଛୋଟ କରିକି କାଟିଦେଇଛି, କାରଣ ଆକୁ ସିଝେଇକିନା ଆମେ କରିବାନି, ଆମେ ଗୋଟେ ନୂଆ ଷ୍ଟାଇଲରେ କରୁଛୁ। ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓ, ଜମାରୁ ସ୍କିପ୍ କରିବେନି। ତ ଏଠି ଆମେ ଫୁଟିବାକୁ ନେଇଛୁ ସୋରିଷ, ଜିରା, କସ୍ତୁରୀ ମେଥି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ପିଆଜ ଆଉ ଭୃସଙ୍ଗ ପତ୍ର। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ସେଇଠି ଆମର କଡ଼େଇ ବସିଯାଇଛି ଆଉ କଡ଼େଇ ତାତିଗଲାଣି ବି। ତେଲ ପଡ଼ିବ ଏଇନେ। ତେଲ ପଡ଼ିଲା, ତେଲ ତାତିଲାଣି। ଏବେ ଆମର ଶୁଖିଲା ଲଙ୍କା ପଡ଼ିଲା।
ଏବେ ଆମର ଜିରା ପଡ଼ିଗଲା ଆଉ ଆମେ ଗିନାରେ ରଖିଥିବା ସବୁତକ ଏକାଳେ ପକାଇଦେବା। ଏବେ ଆମର ପଡ଼ିବ ପିଆଜ ଆଉ କଞ୍ଚା ଲଙ୍କା ଆଉ ରସୁଣ, କଟା ହେଇକି ରଖିଥିବା ରସୁଣ ସବୁ ପକାଇଦେବା। ଆପଣ ଏମିତି କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏବେ ଆମେ ଭଲସେ ଟିକେ ତାକୁ ଚଲେଇଦେବା। ତାପରେ ଏବେ ଆମେ କାଟିକି ରଖିଥିବା ପରିବା ପକାଇଦେବା। କରିକି ଖାଆନ୍ତୁ ଆଉ ଜାଣିବେ ଯେ କେମିତି ଲାଗୁଛି। ନିଜେ ଘରେ କରିକି ବନେଇଲେ ହିଁ ଆପଣମାନେ ଜାଣିପାରିବେ। ତ ଟମାଟୋ ପଡ଼ିଗଲା ଆମର। ସବୁ ପରିବା ପକାଇଦେବା। ପକାଇ ଦେଇକି ତାକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ନେଲେ ତାର ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେଲେ, ତାର ବାହାର କରିଦେଲେ। ତ ଏବେ ଆମେ ପଡ଼ିଯିବ ଲୁଣ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 2 ଚାମଚ ପକାଇଛି ଲୁଣ, ଫୁଲ୍ ଫୁଲ୍ ଚାମଚ। ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଆଉ ପଡ଼ିବ ଏବେ ହଳଦୀ ଗୁଣ୍ଡ। ଭଲସେ ଟିକେ ଚଲେଇ ନେବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଛି। ଆଉ ଏଇଟା ହେଉଛି ଆମର ଘର ହଳଦୀ, ନିଜେ ପେସା ହଳଦୀ, ତ ସେଇଥିପାଇଁ ବହୁତ ହିଁ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ଲାଗେ। ଏବେ ଆମେ ପାଣି ଦେଇଦେବା ଟିକେ, ଅଳ୍ପ ଜଷ୍ଟ, ବେଶୀ ନାହିଁ, ଅଳ୍ପ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଆମେ ଘୋଡ଼େଇ ନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏପଟେ ରୁଟି ମୋର କରିବା ଷ୍ଟାର୍ଟ କରିନେଇଛି। ତ ଇଏ ରହିଲା ବଡ଼ି। ଆମର ବଡ଼ିକୁ ଭାଜି ନେବା। ସେପଟେ ଆମର ସନ୍ତୁଳା ହେଇଗଲାଣି। ତ ବଡ଼ିକୁ ଭାଜି ନେବା, ଭାଜିକିନା ତା ସନ୍ତୁଳାରେ ପକାଇଦେବା। ବଡ଼ିଟା ଆଉ ସନ୍ତୁଳାରେ ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ, ବହୁତ ହି ୟମି ଲାଗେ। ଆପଣମାନେ କରିକି ଖାଆନ୍ତୁ, ଘରେ କରିକି ଖାଇଲେ ହିଁ ଆପଣ ଜାଣିପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍, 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 ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆପଣଙ୍କୁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣି ଦେଇପାରିବି। ଓକେ ଫ୍ରେଣ୍ଡ, ତ ଆମର ତ ରେଡ଼ି ହେଇଗଲାଣି ସନ୍ତୁଳା, ରୁଟି ବି ଆମର ରେଡ଼ି ହେଇଗଲାଣି। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ତ ଆସନ୍ତୁ କିଏ ଖାଇବେ ଆମ ସହିତ? ଆମେ ଚାଲିଲୁ ଖାଇବା ପାଇଁ। ବହୁତ ଟେଷ୍ଟି, ବହୁତ ୟମି। ନିଜେ କରିକି ଖାଆନ୍ତୁ। ଟିକେ ଟାଇମ୍ ଲାଗିବ, ହେଲେ ବି ବହୁତ ହି ବଢ଼ିଆ ଲାଗେ। କସ୍ତୁରୀ ମେଥି ଲାଷ୍ଟରେ ଆମେ ପକାଇଦେବା। ଧନିଆ ପତ୍ର ବି ଆପଣ ପକାଇ ପାରିବେ। ଆଉ ଲାଷ୍ଟରେ ଆମେ ପକାଇଦେବା ଟିକେ ଜିରା ଲଙ୍କା ଗୁଣ୍ଡ।